ତ ଆଜି ଟପିକଟା ଏଇଟା ଯେ ଆମେ ଯେନ୍ ମନୋଜ ଦାକେ ଯେନ୍ 2 ବର୍ଷ କି 3 ବର୍ଷ ଲାଗି ଯେନ୍ ବେନ୍ କରିଥିଲେ, ସେ ଉପରେ ଆମେ ଆଜି ଡିସ୍କସ୍ କର୍ମା। ତ ଏଇ ବର୍ଷେ ଭିତରେ ଦେଖୁନ୍, ବେନ୍ କଲା ପରେ ମନୋଜ ମିଶ୍ରର କେତେଟା ଫିଲ୍ମ ଆସିଲାନ। ଫାର୍ଷ୍ଟ କଥା ଆମେ ଏଇଟା ଜାନ୍ମା। ତ ବେନ୍ କରବାର ଆଗରୁ ମାଇଣ୍ଡ ଗେମ୍ ସୁଟିଂ ସରିଥିଲା, ବାକି ରିଲିଜ୍ଟା କେବେ ହେଇଛେ? ବେନ୍ କଲା ପରେ ହେଇଛେ ବା ବେନ୍ ପାଖାପାଖି ଏକେ ସାଲ। ତାରପରେ ଦୁଇ ନମ୍ବର କାଲି ଗୀତାର ଟିଜର ଯେନ୍ଟାକି ଆମେମାନେ ଦେଖନା, ରିଲିଜ୍ ହେଇସାରିଲାନ, 2025ରେ ଆସ୍ବା। ତିନ୍ ନମ୍ବର କଥା, ଆଉ ଗୋଟେ ତାଙ୍କର ନୂଆ ଫିଲ୍ମ ସୁଟିଂ ହେଇଛେ ଯେନ୍ଟାକି କୋରାପୁଟରେ, ସେ ଫିଲ୍ମ ଦଶହରାରେ ରିଲିଜ୍ ହେବା କନଫର୍ମ। ଗୋଟେ ଦିବ୍ୟାଙ୍ଗ ଉପରେ ନେଇକରି ଗୋଟେ ଷ୍ଟୋରିଟେ କରାହେଇଛେ, ଆର୍ ବୋଧେ ଇ ଫିଲ୍ମ ବି ବହୁତ ସୁପର ଡୁପର ହିଟ୍ ହେବା ମେତାନ ଲାଗୁଛେ। ତ ମୋର୍ କହିବାର ମତଲବ ଇଟା ଯେ ଯେନ୍ ମାନେ ବ୍ୟାନ୍ କରିଥିଲେ, ଯେନ୍ ମାନେ ମିଡ଼ିଆ ଆଗକେ ଆସିକରି ବଡ଼ ବଡ଼ କଥା କହୁଥିଲେ, ସେମାନଙ୍କର କାହିଁ ଗଲା ଫିଲ୍ମ? ତ ଢେକି ଯେନ୍ ନଥିଲେ ବି କୁଟସି, ଇଟା ସତ। ତମର ଦେହେ ଗୋଟେ କଲାଟେ ଅଛେ ବେଲେ ତମକେ ଯେନ୍ ବି ତମକେ ଯଦି ସେ ଜିନିଷଟା କରବ, ସେନ ଏକା ସକ୍ସେସ୍ ପାଇବ। ଥୋଡ଼େ ନ ଇନ ଖାଲି କଟକ ଭୁବନେଶ୍ୱରରେ ଖାଲି ଚଲବା ନ ବୋଲୁଛ କେଁ? କଟକ ଭୁବନେଶ୍ୱର ଖାଲି ଟୋଟାଲ୍ ଓଡ଼ିଶା ଏ ଭେଲ୍। ତମେ ଯେନ୍ ନିକେ ଗଲେ ବି ତାର୍ ମାନେ ଆମେ ଯଦି ଗୋଟେ କାମଟେ ଶିଖିଛୁଁ ବେଲେ କରିପାର୍ମା। ଏଇଟା ତ ପୁରା ନିରାଟ ସତ୍ୟ ଏ। ତ ଆଉ ଗୋଟେ କଥା ବି ମନୋଜ ମିଶ୍ର ଆଜ୍ଞାମାନଙ୍କର ଫ୍ୟାନ୍ର ଲାଗି ଖୁସିର ଖବରଟେ, ତାକର ବଲିଉଡ଼ରେ ବି ଗୋଟେ ଫିଲ୍ମଟେ ଆସୁଛେ। ତାକର ବଲିଉଡ଼ ଫିଲ୍ମରେ ବି ତାମାନେ ଗୋଟେ ଆକ୍ଟିଂ କରିଛନ୍, ହେ ଫିଲ୍ମଟେ ବି ଆସୁଛେ ଆମର ଏଇ 2024ରେ ନ ଏକା ଆସ୍ବା। ତ ଆପଣମାନେ ଆଗ୍କେ ଦେଖ୍ବାକେ ପାଇବେ, ଇହାଦେ ତ ହେନ୍ତା କିଛି ଅପଡ଼େଟ୍ ନିନ। ତ ଯେନ୍ ମାନେ ତାକର ଚ୍ୟାନେଲ୍କେ ଫଲୋ କରିଛ ବା ସବସ୍କ୍ରାଇବ୍ କରିଛ, ଆଗ୍କେ ଦେଖ୍ବାର୍ ଲାଗି ପାଇବେ। ଗୋଟେ କଥା, ଆମର ଅନୁଭବ ଆଉ ଗୋଟେ କାଁ ହିରୋ ଗୋଟେ ଆର୍ ଗୋଟେ ସେ ଯେନ୍ ଗୁରା ହେଇକରି ଅଛେ, ଏନ୍ତା ଦୁଇ ତିନିଟା ହିରୋକେ ଆମର ଓଡ଼ିଆ ଅଲିଉଡ଼ର ସୁପରଷ୍ଟାର ବୋଲିକରି କହେସନ୍। ଆରେ ଭାଇ, ଓଡ଼ିଆ ଆମର୍ ଓଡ଼ିଶାରେ ଯଦି 4.5 କୋଟି ଅଛନ୍, 4.5 କୋଟି ଭିତରୁ 1 ଲାଖ ତକ୍ ବି ଲୋକ୍ ଫିଲ୍ମ ନି ଦେଖ୍ବାର୍, ତ କେତେବେଲେ ସୁପରଷ୍ଟାର ହେଲେ? ତା ବୋଲି ତମେ 5 ଲାଖ ଖର୍ଚ୍ଚା କଲ, 6 ଲାଖ କଲେକ୍ସନ୍ ହେଇଗଲେ, ଲାଖେ ଲାଭ ହେଇଗଲା ବୋଲିକିରି ଆମେ ଭାବ୍ମା ଯେ ଏଇଟା ସୁପରହିଟ୍ ହେଲା ବୋଲିକିରି ଭାବ୍ମା କେଁ? ତ ମନୋଜ ମିଶ୍ର କହିବାର ମତଲବ ଏଇଟା ଯେ ଫିଲ୍ମ 10 ଲାଖ ବଜେଟ୍ର ବନିଛେ ବେଲେ କମ୍ ସେ କମ୍ 1 କୋଟି ଟଙ୍କା ଯଦି ବିଜନେସ୍ କର୍ବା ବେଲେ ଯାଇକିରି ଆମେ ଜାନ୍ମା ଯେ ଗୋଟେ ଫିଲ୍ମଟେ ସୁପର ଡୁପର ହିଟ୍ ହେଲା କି ବ୍ଲକବାଷ୍ଟର ହେଲା ବା ଏଭରଗ୍ରିନ୍ ବୋଲିକରି ଭାବ୍ମା, ଯେନ୍ଟାକି ସବୁବେଲେ ତାର୍ ମାନେ ଯେତେବେଲେ ଦେଖିଲେ ବି ନୂଆ ଲାଗ୍ବା। ତ ଇମାନଙ୍କର ଫିଲ୍ମ ଯେନ୍ ବନୁଛେ, ଆମର ଯେନ୍ ଓଡ଼ିଶାରେ ଇହାଦେ ଯେନ୍ ଅଛନ୍, ଯେନ୍ ମାନକେ ସୁପରଷ୍ଟାର ବୋଲିକରି ଭାବୁଛନ୍, ଏକରେ ତ ଓଡ଼ିଆ ଫିଲ୍ମ ଦେଖ ମେଦାନ ନି ଲାଗେ, ସେମାନେ ଚାହେ ଯେ ବି ଥାଉ। କାଁ ହେଲା ଯେ ତାଙ୍କର ଆକ୍ଟିଂର କମି ଅଛେ। ଦୁଇ ନମ୍ବର କଥା ଇଟା ଯେ କନସେପ୍ଟ ଭଲ୍ ନିନ, ସ୍କ୍ରିନ୍ ପ୍ଲେ ବି ଭଲ୍ ନିନ, ଆକ୍ସନ୍ ଭଲ୍ ନିନ। ଆକ୍ସନ୍ ଯେତେ ବି କରୁଥିସନ୍ ପୁରା ଜାଣି ହଉଥିସି, ରସି ମାନେ ବି ବାରି ହଉଥିସି ଯେନ୍ତି ଉଡ଼ାସନ୍ ଘିଚସନ୍। ତ କାଣା କି ଅଲିଉଡ଼ର ସୁପରଷ୍ଟାର, ଅଲିଉଡ଼ର ମୁଇଁ ସୁପରଷ୍ଟାର କି ଏତେଟା ସୁପରଷ୍ଟାର ଅଛେ ବୋଲିକରି କହୁଛନ୍। ଟୋଟାଲ୍ ଦେଖିନେବେ କଲେକ୍ସନ୍ ଯଦି ବେଲେ ଆମର୍ 4.5 କୋଟି ଓଡ଼ିଆ ଭିତରୁ 1 ଲାଖ ଲୋକ ବି ଫିଲ୍ମ ନି ଦେଖବାର୍। କେନ୍ ଫିଲ୍ମ? ଓଡ଼ିଆ ଫିଲ୍ମ ନି ଦେଖବାର୍। ତ କେତେବେଲେ ଏମାନେ ସୁପରଷ୍ଟାର ହେଲେ? ନିଜେ ନିଜେ ଗୋଟେ ଗୋଟେ ଦୁଇ ଚାରି ଜଣ ବସିକରି ଯେନ୍ତା ମନୋଜ ମିଶ୍ର ଆଜ୍ଞାକେ ବେନ୍ କଲେ, ହେନ୍ତା ନିଜେ ନିଜେ ଦୁଇ ଚାରି ଜଣ ବସିକରି ଜଣେକେ ସୁପରଷ୍ଟାର ଆଖ୍ୟା ଦେଇଦେଲେ ନି ହୁଏ। ଓଡ଼ିଶାରେ ଆମେ କେନ୍ଟାକେ ସୁପରଷ୍ଟାର ବୋଲସୁଁ? ଷ୍ଟାର ମାନେ ଜାଣିଛ ଆପଣମାନେ ଯେ ସବେ ଆମେ ଷ୍ଟାର ବେଲେ ତାରକାକେ ବୁଝସୁଁ, ଆର୍ ତାରକା ଯେତେ ଦୂରେ ଥିଲେ ବି ସବକର୍ ନଜରରେ ତାରା ଏକା ଦିଶସି। ତ ଇଟାକେ ଆମେ ତାର ଷ୍ଟାର ବୋଲସୁଁ। ଆର୍ ସୁପରଷ୍ଟାର ଯେନ୍ଟା ପୁରା ଅନୁକୋଣ ଆର୍ ଟିକେ ବଡ଼ ରହେବା, ସେ ତାରାମାନଙ୍କର ଭିତରେ ଆଉ ଟିକେ ବଡ଼ ରହେବା, ଯେନ୍ଟାକି ଆମେ ଯେନ୍ କନେ ବି ଦୁନିଆରେ ଯେନ୍ କନେ ଥିଲେ ବି ସେଟା ଦେଖିପାର୍ମା। ତ ସେଟାକେ ଆମେ ସୁପରଷ୍ଟାର ବୋଲିକରି କହେସୁଁ। ତ ଓଡ଼ିଶାର ତାର୍ ମାନେ କିନି 80% ଲୋକ୍ ଇ ସୁପରଷ୍ଟାର ମାନକେ ନି ଜାନିଥିବେ ତାଲି ଯେ ଅଛନ୍, ଫିଲ୍ମ ବନାସନ୍ ବୋଲିକରି। 1 ଲାଖ ଲୋକ୍ ଫିଲ୍ମ ଦେଖୁଛନ୍। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍କେ ଛାଡ଼, ଏଇଟା କଣ୍ଟ୍ରୋଭର୍ସି ଲାଗି ଭାଇରାଲ୍, ଅତକା କିଛି ନିସି। ତ କେତେବେଲେ ସୁପରଷ୍ଟାର ହେଲେ? ହଁ, ଆମେ ଯଦି ପୁରା ସାରା ଓଡ଼ିଶାର ଲୋକ୍ ଜାନିଥିତା ଇ ଫିଲ୍ମ ବନାସି, ବୁଢ଼ାନୁ ଛୁଆନୁ ବୁଢ଼ୀ ତକ୍ କି ଆମର୍ ଛୁଆନୁ ବୁଢ଼ା ତକ୍ ଜାନିଥିତେ ଯେ ଇ ଫିଲ୍ମ ବନାସି, ଇ ବହୁତ ବଡ଼ ହିରୋଟେ। ଯଦି ତାର୍ ଆମର୍ କେନ୍ ଓଡ଼ିଆ ଆକ୍ଟରଟେ ପଲେଇ ଆସ୍ଲା, ତାର୍ କ୍ୟୁରିଓସିଟି ପୁରା ଅଧିକା ଥିତା, ପୁରା କାର୍ ତାର୍ ଯେନ୍ ଖାଡ଼ା ହଉଛେ ତାର୍ ସାମ୍ନାଥି 10,000 ଲୋକ ଅଟୋଗ୍ରାଫ ମାଗୁଥିତେ ବେଲେ ଆମେ ଜାନ୍ତା ଯେ ନାଇଁ ସୁପରଷ୍ଟାର। ଏମାନେ ତ ଯାଉଥିଲେ, ଏମାନକେ କୁକୁର ତକ୍ ନି ପଚରାବାର୍ ଯେନ୍ ସୁପରଷ୍ଟାରର କଥା ପଡ଼ିଛେ। ତ କେତେବେଲେ ସୁପରଷ୍ଟାର ହେଲେ ଆର୍ ସୁପରଷ୍ଟାର ସୁପରଷ୍ଟାର ହଉଛନ୍? ତ ମୋର୍ କହିବାର୍ ମତଲବ ଇଟା ହେନ୍ତା କିଛି ନିସେ। ବାକି ମନୋଜ ମିଶ୍ର ଆଜ୍ଞାକେ ଯେନ୍ ଆମର୍ ଏତେଟା ସୁପରଷ୍ଟାର ବୋଲିକରି ପଚରେଇଥିଲେ, ସେ ମନୋଜ ମିଶ୍ର ଆଜ୍ଞା କହିଥିଲେ, ଠିକ୍ ରୁଲ୍କେ କହିଥିଲେ ଯେ ମୋର୍ ଆଖି ସୁପରଷ୍ଟାର ନି ଦେଖାଯିବାର୍, ଆକ୍ଟର ମାନେ। ସତ୍ କଥା କହିବାକେ ଗଲେ ତ ଓଡ଼ିଶାରେ ଆଜ୍ ତକ୍ ସୁପରଷ୍ଟାର ନିନ। ଯେନ୍ ପୁରୁଣା କଥା ବି କହେସ, ପୁରୁଣା ହିରୋ ମାନେ ଥିଲେ, ବହୁତ ବଢ଼ିଆ ଥିଲେ, ବହୁତ ଏନ୍ତା ଥିଲେ।
ସେତେବେଲେ ମୋବାଇଲ ଦୁନିଆ ନି ଥାଇ, ସେଥିର୍ଲାଗି ହଲ୍କେ ସିନେମା ଦେଖି ଯାଉଥିଲେ। ଆର୍ ସେତେବେଲେ 5 ଟଙ୍କା 2 ଟଙ୍କାରେ ଫିଲ୍ମ ବନୁଥିଲା। କଥାକେ ଧରଲେ 10-20 ହଜାରକେ ଗୋଟେ ଫିଲ୍ମ ବନୁଥିଲା। ସୀତା ବିବାହ, ଏନ୍ତା ବିବାହ ମାନେ ଏଇଟା ମାନେ ଟଙ୍କା 50-60 ହଜାରରେ ଗୋଟେ ଫିଲ୍ମ ବନୁଥିଲା। ଲାଖେ କଲେକ୍ସନ୍ କି 60,000, 50 ହଜାରରେ ଗୋଟେ ଫିଲ୍ମ ବନିଛେ, 60,000 କଲେକ୍ସନ୍ ହେଲା ବେଲେ ଜାନ୍ମା ଯେ ଆମେ ସୁପର ହିଟ୍। ଆର୍ ପୁରୁଣାଟା ସବୁବେଲେ ଭଲ୍ ଲାଗ୍ସି, କଥାଟା ଏଇଟା। ହେଲେ ଓଡ଼ିଆ ଫିଲ୍ମ ଆକ୍ଚୁଆଲି 1936 ମସିହାରୁ ଆଜି ତକ୍ ବହୁତ ତଲେ ଅଛି। ଆର୍ ଗୋଟେ କଥା କହେମି, ଏଇଟା ତ ଅଲଗା ହେନ୍ତା ଟପିକ୍ କେ ନି ଯାଉଁ ଆମେ। ଯେନ୍ ମୋର୍ ପହଲା ଫାର୍ଷ୍ଟ ଟପିକ୍, ଫାର୍ଷ୍ଟ ମତଲବଟା ଏଇଟା ଏ, ଫାର୍ଷ୍ଟ ଭ୍ୟୁଟା ଏଇଟା ଏ ଯେ ମନୋଜ ମିଶ୍ର ଆଜ୍ଞାକେ ଯେନ୍ ବେନ୍ କରିଥିଲ 2 ବର୍ଷ କି ବର୍ଷେ ଲାଗି କି 3 ବର୍ଷ ଲାଗି, ଏ କାଣାଟେ ଉଖଲେ ପାରିଲ କେଁ? କିଛି ତ ଉଖଲେ ନି ପାରିଲ। କାହିଁକି ସେମାନେ ଗୋଟେ ଆର୍ଟିଷ୍ଟ ହେ, ଯେନିକେ ଗଲେ କାମ କରିପାରିବେ। ତୁମର ବେନ୍ କଲା ପରେ ପରେ ତାଙ୍କର ବହୁତଟେ ଭିଡ଼ିଓ ଆସିଲାନ। ତ ଇଟା ସାବିତ ଏଥିରୁ ଜଣାପଡ଼ୁଛେ ଯେ ଯେନ୍ ମାନେ ବେନ୍ କରିଥିଲେ ସେମାନକେ କଲା ବୋଲବାର ଜିନିଷଟା ନି ଆସେ, ସେମାନକେ ଆର୍ଟିଷ୍ଟ ହିସାବେ ଧରା ନିଯାଏ। ଆଉ ଗୋଟେ କଥା ମୁଁ କହିମି ସେ I love you two ଉପରେ। I love you two actually ତାଙ୍କର ଯେନ୍ ପ୍ରକାର ଟିଜର ଦେଖେଇଛନ୍ ଯେ ପୁରାପୁରି ଫଲପ୍ ଏ ଫିଲ୍ମ। ଆକ୍ଚୁଆଲି ମନୋଜ ମିଶ୍ର ଆଜ୍ଞା ଯେନ୍ କହିଥିଲେ, ତାମାନେ ତ ଗୋଟେ ଆକ୍ଟର ହେ, ବହୁତ ବଡ଼ ଆକ୍ଟର ହେ, ତାମାନେ ଭଲସେ ଜାନିଥିବେ। ଫିଲ୍ମ ବନାବାର୍ ନି ଆସି ବୋଲିକରି କହିଛନ୍, ମୋର୍ ହିସାବେ ଠିକ୍ କହିଛନ୍। କାହିଁକି ମୁଇଁ ଗୋଟେ ଦର୍ଶକଟିଏ, ମୁଇଁ ଫିଲ୍ମ ଖାଲି ଦେଖ୍ସି, ମୁଇଁ ଫିଲ୍ମ ବାବଦରେ କିଛି ନି ଜାନି। ବାକି ମୋତେ ଲାଗ୍ଲା ଯେ ଫିଲ୍ମ ପୁରା ଫଲପ୍ ହେବା ମେତାନ୍ ଲାଗ୍ଲା ବେଲେ ମନୋଜ ମିଶ୍ର ଆଜ୍ଞା ବି ତ ଠିକ୍ କହିଛନ୍। କାଁ ହେଲା ଯେ ଫଲପ୍ ଲାଗ୍ବା? ଦେଖୁନ୍, ଆମେ ବାହୁବଲି 2 ଦେଖିଛୁଁ, KGF 2 ଦେଖିଛୁଁ, କ୍ରିସ୍ 3 ଦେଖିଛୁଁ, କ୍ରିସ୍ ଦେଖିଛୁଁ। ତ ଯେନ୍ଥିର ସିକ୍ୱେନ୍ସ ବନସି, କେନ୍ତା ଷ୍ଟୋରି ଥିସି ଯେ ହେଟା ମାନେ ପହଲା ଦେଖବାର୍ କଥା। ବଲିଉଡ଼ ଫିଲ୍ମ ଟିକେ ଟିକେ ଦେଖବାର୍ କଥା, ତାପରେ ଯାଇକି ଫିଲ୍ମ ମେକିଂ କରବାର୍ କଥା। I love you two ଯେନ୍ ବନିଛେ, ଆମର୍ ଯେନ୍ I love you ପହଲା ଥିଲା, ସେତି ତ ଲଭ୍ ସରିଯାଇଛେ ତାକର୍। ଇଥି ଫେର୍ କାଇଁ କାଶ୍ମୀରକେ ଯାଇକରି ଗାନା ଗାଇବାର୍ ଅଛେ? ଫେର୍ କେ ଲଭ୍ ଷ୍ଟାର୍ଟ କରବେ କେଁ I love you ଟୁରେ? ସେତି ତ ଲଭ୍ ତାକର୍ ହେଇ ସାରିଛେ। ମୁଇଁ ତ I love you two ନି ଦେଖି ବୋଲୁନ୍ ତ, ସେଟା ବହୁତ ବଡ଼ ଫିଲ୍ମ ବୋଲସନ୍, ବାକି ମୁଇଁ ନି ଦେଖିପାରି। ବାକି ମୋର୍ ଯାହା ଜାନବାର୍ ରୁ I love you ଟୁରେ ତାକର୍ ଲଭ୍ ଦୁଇ ଜଣଙ୍କର ହେଇ ସାରିଛେ। ଫେର୍ I love you ଟୁରେ ବି ତାର୍ ମାନେ ଏମାନେ ଗାନା ଗାଉଛନ୍, ଲଭ୍ କରୁଛନ୍, ପ୍ରପୋଜ୍ କରୁଛେ ତାଲି। ତ କେତେବେଲେ ଏଇଟା ସିକ୍ୱେନ୍ସ ମେତାନ୍ ଲାଗ୍ବା? ତ ଠିକ୍ ତ କୁହା ହେଇଛେ। ତ ଭିଡ଼ିଓକେ ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ। ଆରୁ ମୋତେ ଇହାଦେ ଯେନ୍ତା ସପୋର୍ଟ କରୁଛ, ଆଗକେ ବି ହେନ୍ତା ସପୋର୍ଟ କରବ। ଜୟ କୋଶଲ, ଜୟ ହିନ୍ଦ, ଜୟ ଭାରତ।